ହାଏ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଏ ଭିଡ଼ିଓଟି ବନେଇଛି ଏଇଟା କୌଣସି କମେଡ଼ି ନୁହେଁ କି କୌଣସି ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ। ଏଇଟା ଗୋଟେ ଛୋଟ ଝିଅକୁ ନ୍ୟାୟ ମିଳିବା ପାଇଁ, ଏଇଟା ଗୋଟେ ମାନବିକତା ପାଇଁ ଏ ଭିଡ଼ିଓ। ଆପଣମାନେ ଏଇ 3-4 ମାସ ତଳେ ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି, ଯଦି ଦେଖିଥିବେ ଜାଣିଥିବେ। ଭିଡ଼ିଓଟିର ଟାଇଟଲ୍ ଥିଲା ହଜିଯାଇଛି ମୋ ଗୁଡଲି। ଗୋଟେ କାଳ୍ପନିକ କାହାଣୀକୁ ନେଇ ମୁଁ ଏ ଷ୍ଟୋରିଟି ବନେଇଥିଲି, ଯାହାର ଷ୍ଟୋରି ଥିଲା ଗୁଡଲି ତା ଜେଜେମା ପାଳିଥିବା କିଛି ଗାଈମାନଙ୍କୁ ନେଇ ଯାଇଥିଲା ତାଙ୍କ ଗାଁ ପାଖ ଜଙ୍ଗଲକୁ ଚରେଇବା ପାଇଁ, ଆଉ ସେଠି ତାକୁ କିଛି ଦୁର୍ବୃତ୍ତମାନେ ଅପହରଣ କରି ନେଇ ରେପ୍ କରି ମାରି ଦେଇଥିଲେ। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ସେ ଭିଡ଼ିଓ ବନେଇବାର 2-3 ମାସ ପରେ ଗୋଟେ ସତସତିକା ଗୋଟେ 7-8 ବର୍ଷର ଝିଅ ସହିତ ଏଭଳି ଘଟଣା ଘଟିବ ବୋଲି ମୁଁ କେବେ ଭାବିନଥିଲି, କିନ୍ତୁ ସେ ଘଟଣା ଘଟିଛି। ଆଉ ମୁଁ ଯେଉଁ ଘଟଣା ବିଷୟରେ କହୁଛି ସେଇଟା ଆପଣମାନେ ନିଶ୍ଚୟ ଜାଣିଥିବେ, କାରଣ ଏବେ ସେଇଟା ହେଉଛି ବହୁତ ଚର୍ଚ୍ଚାର ବିଷୟ। ମୁଁ କହୁଛି Asifa Khan rape and murder case ବିଷୟରେ। ଅସିଫା ତାର ଟୋଟାଲ ଷ୍ଟୋରି ମୁଁ ଆଜି ଆପଣଙ୍କୁ କହିବି, କିନ୍ତୁ ଅନୁରୋଧ କରୁଛି ଆପଣଙ୍କୁ ଏ ଭିଡ଼ିଓଟିକୁ ମୋର ସରିଲା ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଜାଣିପାରିବେ କ'ଣ ଆକ୍ଚୁଆଲି ତା ସହିତ ଘଟିଥିଲା। ଅସିଫା ଖାନ ହେଉଛି ଜାମ୍ମୁ କାଶ୍ମୀରର କଥୁଆ ଜିଲ୍ଲାର ରାଜସେନା ଗାଁର ଝିଅ, ଯିଏକି 17 ଜାନୁଆରୀରେ ତା ବାପା ପାଳିଥିବା ଘୋଡ଼ାଙ୍କୁ ନେଇ ଜଙ୍ଗଲକୁ ଯାଇଥିଲା ଚରେଇବା ପାଇଁ। ଆଉ ସେଠି ଗୋଟେ 15 ବର୍ଷର ନାବାଳକ ତାକୁ କଥାରେ ଭୁଲେଇ କହିଲା, ତୋ ଘୋଡ଼ାମାନେ ସିଆଡ଼େ ଯାଇଛନ୍ତି, ଚାଲ ଦେଖିବା। ଆଉ ଅସିଫା ତା ସହିତ ଜଙ୍ଗଲ ଭିତରକୁ ଯାଇଥିଲା ବି, କିନ୍ତୁ ଯେତେବେଳେ ଅସିଫା ଫିଲ୍ କଲା ମୋ ସହିତ କିଛିଟା ଗୋଟେ ଘଟିବାକୁ ଯାଉଛି, ସେ ସେତେବେଳେ ସେଠୁ ଖସି ଆସିବାକୁ ଚେଷ୍ଟା କରିଥିଲା। କିନ୍ତୁ ସେ 15 ବର୍ଷର ନାବାଳକ ତାକୁ ଜବରଦସ୍ତି ଧରି ତା ପାଟିକୁ ନିଜ ହାତରେ ବନ୍ଦ କରି ପ୍ରଥମ ଥର ଆସିଫାକୁ ସେ 15 ବର୍ଷର ନାବାଳକ ସେଇଠି ରେପ୍ କରିଥିଲା। ତାପରେ ସିଏ ତାକୁ ସେଠୁ ଉଠେଇ ଆଣି ସେ ମନ୍ଦିର ଭିତରକୁ ନେଇଯାଇଥିଲା। ଆଉ ଅସିଫା ସହିତ ଏ ଘଟଣା ଗୋଟେ ପ୍ରି ପ୍ଲାନିଂ କରିକି ଘଟାଯାଇଛି। ଆଉ ଆର ମାଷ୍ଟର ମାଇଣ୍ଡ ଅଛି ସାଞ୍ଝିରାମ, ଯିଏକି ସେ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲା। ଆଉ ସବୁଠୁ ଖରାପ କଥା, ସେ ସାଞ୍ଝିରାମ ଜଣେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଅଫିସର ଥିଲେ। ଆଉ ଏ 15 ବର୍ଷର ନାବାଳକ ସେ ସାଞ୍ଝିରାମର ପୁତୁରା, ଆଉ ସାଞ୍ଝିରାମର ପୁଅ ବି ଏ କେସ୍ରେ ସମ୍ପୃକ୍ତ। ଯେତେବେଳେ ଆସିଫାର ବାପା ମା ଜାଣିଲେ ଯେ ଝିଅ ଘରକୁ ଆସିନି, ସେ ଯେତେବେଳେ କିଛିଟା ଫିଲ୍ କଲେ ଯେ ନାଇଁ ଝିଅ ସହିତ କିଛିଟା ଘଟିଛି, ସେତେବେଳେ ସେ ଯାଇକି ଥାନାରେ ଏତଲା ଦେଇଥିଲେ। କିନ୍ତୁ ତାଠୁ ବି ଲଜ୍ଜାଜନକ କଥା, ଆସିଫାର କେସ୍ର ଚାର୍ଜ ଯେଉଁ ଅଫିସର ନେଇଥିଲା ଦୀପକ ଖଜୁରିଆ, ସେ ନିଜେ ଏଇ କେସ୍ର ସମ୍ପୃକ୍ତ ଥିଲା। ମାନେ ସାଞ୍ଝିରାମ, ତା ପୁଅ ଆଉ ତା ପୁତୁରା ସହ ଦୀପକ ଖଜୁରିଆ ଯିଏ ଚାର୍ଜ ନେଇଥିଲା ଆସିଫାକୁ ଖୋଜିବା ପାଇଁ, ଯିଏ ଚାର୍ଜ ନେଇଥିଲା, ସିଏ ବି ଆଙ୍କ ସହିତ ସମ୍ପୃକ୍ତ ଥିଲା। ଆଙ୍କ ସହିତ ମିଶି ସିଏ ବି ଆସିଫାକୁ ରେପ୍ କରିଥିଲା। ଗୋଟେ ଛୋଟ ଝିଅ ସହିତ ଏଭଳି ଘଟଣା ଘଟେଇବା ଏଇଟା ଗୋଟେ ଅମାନୁଷିକତାର ଉଦାହରଣ, ଏଇଟା ଗୋଟେ ପରିଚୟ, ଏ ଗୋଟେ ମଣିଷଙ୍କ କାମ ଏଇଟା ନୁହଁ। ଆଉ ଯେଉଁମାନେ ବି କହୁଛନ୍ତି ଯେ ଏମାନେ ମଣିଷଙ୍କ ପରି କାମ କରୁନାହାନ୍ତି, ଏମାନେ ଜାନୁଆରଙ୍କ ପରି କାମ କରୁଛନ୍ତି, ମୁଁ ସେମାନଙ୍କୁ କହିବି ପ୍ଲିଜ୍ ଏମାନଙ୍କୁ ଜାନୁଆର ବୋଲି ବି କୁହନ୍ତୁନି। କାହିଁକି ନା ଅସିଫା ଯଦି ଗୋଟେ ବାଘ, ଭାଲୁ କି ସିଂହ ହାବୁଡ଼ରେ ପଡ଼ିଥାନ୍ତା, ତାହେଲେ ଏତେ ତାକୁ ଯନ୍ତ୍ରଣା ଦେଇକି ସିଏ ମାରିନଥାନ୍ତା। ଗୋଟେ ବାଘ ଏତେ ଯନ୍ତ୍ରଣା ଦେଇକି ତାକୁ ମାରିନଥାନ୍ତା, ହୁଏତ କମ୍ ସେ କମ୍ ତାକୁ 15-20 ମିନିଟ୍ କି ଅଧଘଣ୍ଟା ଭିତରେ ତା ତଣ୍ଟିକି କଣା କରି ରକ୍ତ ପିଇକି ମାରି ଦେଇଥାନ୍ତା। କିନ୍ତୁ ଏମାନେ ଯେଉଁ ଆସିଫାକୁ ମାରିଛନ୍ତି, 3 ଦିନ, ଦୀର୍ଘ 3 ଦିନ ସେ ମନ୍ଦିର ଭିତରେ ରଖି ତାକୁ କିଛି ତା ପେଟକୁ ଦାନା ଟିକେ ବି ଦେଇନାହାନ୍ତି। ତାକୁ କେବଳ ଯଦି ଖାଇବାକୁ ଦେଇଥାନ୍ତି ଗୋଟିଏ ଜିନିଷ, ସେଇଟା ହେଉଛି ନିଶା ଟ୍ୟାବଲେଟ୍। 3 ଦିନ ଆସିଫାକୁ ସେମାନେ ମନ୍ଦିର ଭିତରେ ରଖି ଜଣକ ପରେ ଜଣେ ବାରମ୍ବାର ରେପ୍ କରିଛନ୍ତି, ଆଉ ତାକୁ ଖାଇବାକୁ ଦେଇଛନ୍ତି ନିଶା ଟ୍ୟାବଲେଟ୍। ନିଶା ଟ୍ୟାବଲେଟ୍ ଦେଇକି ସେ ଏଭଳି କାମ ତା ସହିତ କରିଛନ୍ତି। ଗୋଟେ ଛୋଟ ଝିଅ, ସେ ନିଜେ ବି ଜାଣିପାରୁନଥିବ ଏମାନେ ମୋ ସହିତ କ'ଣ କରୁଛନ୍ତି, କିନ୍ତୁ ଫିଲ୍ କରିଥିବ ଗୋଟିଏ ଜିନିଷ, ସେଇଟା ହେଉଛି ଶାରୀରିକ ଯନ୍ତ୍ରଣା। ଏଭଳି କାମ ଯେଉଁମାନେ କରୁଛନ୍ତି ସେମାନଙ୍କୁ କ'ଣ ଦଣ୍ଡ, ଫାଶୀ ଦଣ୍ଡ ତ କିଛି ନୁହଁ, ସେମାନେ ତ ଯିବେ ସାଥି ସାଥି ମରିଯିବେ। ଏମାନଙ୍କୁ କ'ଣ ଦଣ୍ଡ ଦିଆଯିବ ଏଇଟା ମୁଁ ନିଜେ ବି ଆପଣଙ୍କୁ କହିପାରୁନି। ତାପରେ ଏବେ ସେ କେସ୍ର ନୂଆ ମୋଡ଼ ନେଇଛି, ଯେଉଁଟାକି ଆପଣ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। କୁହାଯାଉଛି ହିନ୍ଦୁ ମୁସଲିମ ଧର୍ମକୁ ବି ଆ ଭିତରେ ପଶା ହେଲାଣି। ଯେତେବେଳେ ଦିଲ୍ଲୀରେ ନିର୍ଭୟା କେସ୍ ଯେତେବେଳେ ହେଇଥିଲା, ସେତେବେଳେ ତାହେଲେ ସେ ଯେଉଁ ଦୋଷୀମାନଙ୍କୁ କାହିଁକି ଫାଶୀ ଦଣ୍ଡାଦେଶ ଦିଆହେଲା? ସେମାନଙ୍କୁ ତ ଛାଡ଼ି ଦିଆଯାଇଥାନ୍ତା, ସେମାନଙ୍କୁ କାହିଁକି ଫାଶୀ ଦଣ୍ଡ ଦିଆହେଲା? ମାନେ କ'ଣ, ଜଣେ ହିନ୍ଦୁ ଯଦି ଗୋଟେ ହିନ୍ଦୁ ଝିଅକୁ ରେପ୍ କରୁଛି ତାହେଲେ ସେ ଫାଶୀ ଦଣ୍ଡ ପାଇବ? କୋଉ ସମ୍ବିଧାନରେ ଲେଖା ହେଇଛି ଯେ ଗୋଟେ ହିନ୍ଦୁ ଯଦି ମୁସଲମାନ କି ଖ୍ରୀଷ୍ଟିଆନ କି ଗୋଟେ ଫରେନରକୁ ରେପ୍ କଲେ ତାକୁ କିଛି ଦଣ୍ଡ ମିଳିବନି? 17 ଜାନୁଆରୀରୁ ଏ ଘଟଣା ଘଟିଲାଣି। ଏବେ 17 ଜାନୁଆରୀ କୋଉଠି, 3 ଦିନ ପରେ ଆସିଫା ମଲା। 17 ଜାନୁଆରୀରୁ ଧରନ୍ତୁ 20 କି 21 ତାରିଖରେ ସେ ମରିଛି। ଆଉ ତାକୁ ଯୋଉ ଭଳିଆ ଭାବେ ମାରିଛନ୍ତି ସେମାନେ, ଆପଣ ଶୁଣିଲେ ରୁମ ଟାଙ୍କୁରି ଉଠିବ। ଯେତେବେଳେ ସେମାନେ ଡିସାଇଡ୍ କଲେ, 3 ଦିନ ପରେ ଯେତେବେଳେ ସେମାନେ ଡିସାଇଡ୍ କଲେ ଯେ ଆମେ ଆସିଫାକୁ ମାରିବୁ, ମାରିବା ପୂର୍ବରୁ ତାଙ୍କ ଭିତରୁ ଜଣେ କହିଛି ଯେ ନାଇଁ, ମୁଁ ଆଉ ଥରେ ଆକୁ ରେପ୍ କରିବାକୁ ଚାହୁଁଛି।
କହିବାକୁ ବି ନିଜକୁ ଖରାପ ଲାଗୁଛି, କିନ୍ତୁ ସେ କହିଛି ଯେ ମୁଁ ଆକୁ ମାରିବା ପୂର୍ବରୁ ଆଉ ଥରେ ରେପ୍ କରିବାକୁ ଚାହୁଁଛି, ଆଉ ସେ କରିଛି ମଧ୍ୟ। ରେପ୍ କରିସାରିଲା ପରେ ତା ତଣ୍ଟି ଚିପିକି ତାକୁ ମାରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ବିଫଳ ହେଇଛନ୍ତି। ତା ଛୋଟ ଓନିରେ ତା ତଣ୍ଟି ଚିପିକି ମାରିବାକୁ ଚେଷ୍ଟା କରିଛନ୍ତି, ସେଥିରେ ବି ବିଫଳ ହେଇଛନ୍ତି। ତାପରେ ଜଙ୍ଗଲ ଭିତରୁ ଗୋଟେ ପଥର ଆଣି ତା ମୁଣ୍ଡକୁ ଛେଚି ସେମାନେ ମାରିଛନ୍ତି। ଗୋଟେ 8 ବର୍ଷର ଝିଅ, ସିଏ କ'ଣ ଜାଣିଛି? ତା ସହିତ ଏଭଳି ଘଟଣା ସେମାନେ ଘଟେଇଲେ, ତାର ଭୁଲ କ'ଣ ଥିଲା ସେ କଥା ବି ଆମେ ଜାଣିନେ। କିନ୍ତୁ ହିନ୍ଦୁ ମୁସଲିମକୁ ନେଇ ଆଜି ଯେଉଁ ମାନେ କଥା ଉଠିଛି, ହିନ୍ଦୁ ମୁସଲିମ କ'ଣ? ସେ 8 ବର୍ଷର ଝିଅ ତ ନିଜେ ଜାଣିନଥିବ ମାନେ ହିନ୍ଦୁ ମୁସଲିମ କ'ଣ, ସେ ନିଜେ ତ ଜାଣିନଥିବ ମୁଁ ହିନ୍ଦୁ କି ମୁସଲିମ କ'ଣ, ସିଏ ନିଜେ ବି ଜାଣିନଥିବ। ଆଉ ହିନ୍ଦୁ ମୁସଲିମ ଆ ଦେହରୁ ଉଠୁଛି କୁଆଡ଼ୁ? ଆଉ ହଁ, ହିନ୍ଦୁ ଏକତା ମଞ୍ଚ ଗୋଟେ ଅଛି ଜାମ୍ମୁ କାଶ୍ମୀର, ସେ ଯେଉଁ ଆମର କଥୁଆ ଜିଲ୍ଲାର ସେ ଗାଁରେ ଗୋଟେ ହିନ୍ଦୁ ଏକତା ମଞ୍ଚ ଗୋଟେ ଅଛି। ସେ ପାର୍ଟି ଏମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି, ଏ ଅପରାଧୀମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି। ଜାମ୍ମୁ କାଶ୍ମୀରର କିଛିଟା ମିନିଷ୍ଟର ବି ୟାଙ୍କ ପଛରେ ଅଛନ୍ତି, ଯେଉଁମାନେ ୟାଙ୍କୁ ସପୋର୍ଟ କରୁଛନ୍ତି। ବହୁତ ଉପର ଲେବୁଲରେ ୟାଙ୍କର ଚାଲିଛି ୟାଙ୍କୁ ଖସେଇବା ପାଇଁ ପ୍ଲାନିଂ। ତ ଏଇଟା ବହୁତ ଗୋଟେ ଘୃଣ୍ୟ କାମ, ଆଉ ଏମାନଙ୍କୁ ସପୋର୍ଟ କରିବାଟା ବି ଗୋଟେ ଘୃଣ୍ୟ କାମ। ଆଉ ସବୁଠୁ ବଡ଼ କଥା ହେଉଛି, ଯିଏ ମାଷ୍ଟର ମାଇଣ୍ଡ ଥିଲା ସାଞ୍ଜିରାମ, ସିଏ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର, ଆଉ ଏ ଯେଉଁ ଦୀପକ ଖଜୁରିଆ, ସେ ଜଣେ ପୋଲିସ ଅଧିକାରୀ। ଯଦି ରକ୍ଷକ ଯଦି ଭକ୍ଷକ ସାଜିବ, ତାହେଲେ ଜନତାମାନେ ନିଜ ପ୍ରୋବ୍ଲେମ ନେଇ କାହା ପାଖକୁ ଯିବେ? ଆଜି ଯେଉଁ ହିନ୍ଦୁ ମୁସଲିମର କଥା ଉଠିଛି, ଯଦି ମୁସଲିମ ଝିଅଟି ବୋଲି ତାକୁ ଏମାନେ ଏ କଥାଟାକୁ ଏମାନେ ଏଡ଼େଇ ଦେଉଛନ୍ତି, ତାହେଲେ ଏମିତି ବହୁତ ହିନ୍ଦୁ ଝିଅମାନଙ୍କ ସହିତ ହେଇଛି। ଆଉ ଏ ଜିନିଷଟା, ଏଭଳି ଜିନିଷ ହବାଟା ହିଁ ଭୁଲ। କିନ୍ତୁ ଯେଉଁ ହିନ୍ଦୁମାନଙ୍କ ସହିତ ବି ହେଇଛି, ସେମାନେ ତାକୁ ଜଷ୍ଟିସ୍ ମିଳିଛି, ସେମାନଙ୍କୁ ଯାହା ବି କିଛି ନାହିଁ ଜଷ୍ଟିସ୍ ମିଳିଛି। କିନ୍ତୁ ଆସିଫାର 17 ଜାନୁଆରୀରେ ତାକୁ ଅପହରଣ କରାହେଇଥିଲା, 20 କି 21 ତାରିଖରେ ତାକୁ ମାରିଥିବେ। କିନ୍ତୁ ଜାନୁଆରୀ ମାସ କୋଉଠି, ଇଏ ଆସିକି ଏପ୍ରିଲ ମାସ ହେଲାଣି। ଆମେ ଏବେ ୟୁଟ୍ୟୁବରେ ହଉ କି ମିଡ଼ିଆ ଦ୍ୱାରା ହଉ, ଆମେ ଏବେ ଏଇ 20-25 ଦିନ ହେଲା ଏ କଥା ଶୁଣୁଛେ। ତାହେଲେ ଆଗରୁ ଏ କେସ୍ଟା ଯାଇଥିଲା କୁଆଡ଼େ? ଆଗରୁ କାହିଁକି ଆମେ ଶୁଣୁନଥିଲେ? ତାମାନେ ଏ କଥାଟାକୁ ଚପେଇବା ପାଇଁ ଚେଷ୍ଟା କରାହେଉଥିଲା। କିନ୍ତୁ ଏ କଥାଟା ଯାହା ହଉ, ୟୁଟ୍ୟୁବ ଦ୍ୱାରା ହଉ କି ଆମର ମିଡ଼ିଆ ଭାଇମାନଙ୍କ ଦ୍ୱାରା ହଉ, ଏ କଥାଟାକୁ ଆଗକୁ ବଢ଼େଇଛନ୍ତି ସେମାନେ, ଆଉ ଏଇଟା ଏବେ ବହୁତ ଚର୍ଚ୍ଚାର ବିଷୟ ହେଉଛି। ଆଉ କିନ୍ତୁ ଦୁଃଖ ଲାଗୁଛି ଏତିକି ଯେ ଆମର ଓଡ଼ିଶାରେ ବହୁତ ୟୁଟ୍ୟୁବର ଅଛନ୍ତି, ବହୁତ ବଡ଼ ବଡ଼ ଚ୍ୟାନେଲ ଅଛି ଲୋକଙ୍କର, କିନ୍ତୁ ସେମାନେ ଏ ବିଷୟରେ କୌଣସି ଭିଡ଼ିଓ କରିନାହାନ୍ତି କି କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ସେ କଥା ତ ମୁଁ କହିପାରିବିନି। କିନ୍ତୁ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ତ ଏଇଟା ଛୋଟ ଚ୍ୟାନେଲ, ମୋର 600 700 ସବସ୍କ୍ରାଇବର ହେବେ, ଆଉ ଚ୍ୟାନେଲର ବି ଭ୍ୟୁ ମୋର ବହୁତ କମ୍। ମୁଁ ଯଦି କରୁଛି ତାହେଲେ ଇଏ 500-600 ଲୋକଙ୍କ ଭିତରେ ରହିଯିବ ଏ ଭିଡ଼ିଓ। କିନ୍ତୁ ମୁଁ ସେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଓଡ଼ିଶାରେ ବହୁତ ସବସ୍କ୍ରାଇବର ଗେନ୍ କରିଛନ୍ତି, ବହୁତ ଭିଉଅର୍ସ ଗେନ୍ କରିଛନ୍ତି, ସେ ଆସିଫାକୁ ନେଇକି ଭିଡ଼ିଓ ତିଆରି କରନ୍ତୁ। ଆଉ ସେମାନେ ତିଆରି କଲେ ବୋଧହୁଏ ଏଇଟାକୁ ହଜାର ହଜାର ଲୋକ ଆକୁ ଦେଖିବେ। ଆଉ ବଲିଉଡ଼ ଷ୍ଟାର ମାନେ ଆ ପାଇଁ ବହୁତ ରିଆକ୍ସନ୍ ଦେଇଛନ୍ତି, କିନ୍ତୁ ଆମର ଓଡ଼ିଆର ଷ୍ଟାର ମାନଙ୍କର ସେମିତି କିଛି ରିଆକ୍ସନ୍ ଦେଖିବାକୁ ମିଳିନି ଆ ପ୍ରତି। ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ବି ଏ ବିଷୟରେ କିଛିଟା ମତ ଦିଅନ୍ତୁ ନିଜର, କାହିଁକି ନା କାଲି ସକାଳେ ଯଦି ଆମ ମା ଭଉଣୀ କି ଆମ ଝିଅ ସହିତ ଏଭଳି ଘଟଣା ଘଟିବ, ଆମେ କ'ଣ ଚୁପ୍ ହେଇକି ବସିବା? ହିନ୍ଦୁ ମୁସଲିମକୁ ଧରିକି ବସିବା? ଯଦି ମୁସଲିମ ଝିଅଟି, ତାକୁ ଜଷ୍ଟିସ୍ ମିଳିବନି, ଯଦି ଆମର ଯଦି ଏ ତ କୌଣସି ସମ୍ବିଧାନରେ ଲେଖା ହେଇନି, ଯଦି ଆପଣମାନେ ଭାବୁଛନ୍ତି ଯେ ମୁସଲିମ ଝିଅ କି ସେମାନେ କହୁଛନ୍ତି, ସେ ଯେଉଁ ହିନ୍ଦୁ ଏକତା ମଞ୍ଚ ଯେଉଁ କହୁଛି ଯେ ନାଇଁ ଅପରାଧୀମାନେ ହିନ୍ଦୁ, ଯିଏ ମରିଯାଇଛି ସେ ଗୋଟେ ମୁସଲିମ, ଯଦି ଆକୁ ନେଇ କଥା ଉଠିଛି, ତାହେଲେ ମୁଁ କହିବି ଆମ ସରକାରରେ କ'ଣ କେହି ଗୋଟେ ମୁସଲିମ ନେତା ନାହାନ୍ତି? ଆମେ କ'ଣ ଦେଖିନେ କୌଣସି ଏରିଆରେ ଗୋଟେ ମୁସଲିମ ଲୋକ କାଉନସିଲର ହବାର? ଯଦି ଆମର ହିନ୍ଦୁ ରାଜନୀତି ଭିତରେ ମୁସଲିମ ମାନେ ପଶିକି ରାଜନେତା ହେଇପାରୁଛନ୍ତି, କାଉନସିଲର ହେଇପାରୁଛନ୍ତି, ତାହେଲେ ଆଜି ଗୋଟେ ମୁସଲିମ ଝିଅ ସହିତ ଯେଉଁ ଏଭଳି ଘଟଣା ଘଟିଛି, ତାହେଲେ ଆକୁ ସେ ମୁସଲିମ ଝିଅକୁ ଜଷ୍ଟିସ୍ କ'ଣ ପାଇଁ ମିଳିବନି? ଏଇଟା ନିହାତି ଭାବେ ମିଳିବା ଦରକାର। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଆଜିକାଲି ପ୍ରାୟ ପିଲାଙ୍କର ଫେସବୁକ୍ରେ ଆକାଉଣ୍ଟ ଅଛି, ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି। ଆଉ ଯଦି ଆପଣ ଭାବୁଛନ୍ତି ଯେଉଁ ଆସିଫା 8 ବର୍ଷର ଝିଅ, ଆମ କୁନି ଭଉଣୀ ସିଏ ଆମର, ଯଦି ଆପଣ ଭାବୁଛନ୍ତି ତାକୁ ନ୍ୟାୟ ମିଳିବା ଦରକାର ଆଉ ତାକୁ ନ୍ୟାୟ ମିଳୁ ବୋଲି ଆପଣ ଚାହୁଁଛନ୍ତି, ତା ସହିତ ଭୁଲ ହେଇଛି ବୋଲି ଆପଣ ଯଦି ଭାବୁଛନ୍ତି, ତାହେଲେ ପ୍ଲିଜ୍ ନିଜ ଫେସବୁକ୍ ଆକାଉଣ୍ଟରେ କି ନିଜ ଇନଷ୍ଟାଗ୍ରାମର ଆକାଉଣ୍ଟରେ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ କରି ଅପଲୋଡ଼ କରନ୍ତୁ, ଯେମିତିକି ଆସିଫାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯିଏ ବି ସୋସିଆଲ ମିଡ଼ିଆକୁ, ଯିଏ ଧରନ୍ତୁ ଫେସବୁକ୍ ଖୋଲିବ କି ଇନଷ୍ଟାଗ୍ରାମ ଖୋଲିବ, ତେଣୁ ଖୋଲିଲା ମାନେ ସେ କେବଳ ଗୋଟିଏ ଜିନିଷ ହିଁ ଦେଖିବ, ଆସିଫା ପାଇଁ ଜଷ୍ଟିସ୍। ସେ ଜିନିଷଟାକୁ ଆପଣମାନେ କରନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ଏଭଳିଆ ଜିନିଷରେ ଧର୍ମକୁ ନେଇକି ଖେଳ ଖେଳିବାଟା ଠିକ୍ ନୁହେଁ। ଆଜି ବି ପିଲାମାନେ ବହିରେ ପାଠ ପଢ଼ୁଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, ଆମେ ସମସ୍ତେ ଏକ। ଆଉ ତାହେଲେ ଏଠି ହିନ୍ଦୁ ମୁସଲିମର କଥା ଉଠୁଛି କୋଉଠୁ? ଆମେ ସମସ୍ତେ ଚାହିଁବା ବହୁତ ଶୀଘ୍ର ଆସିଫାକୁ ନ୍ୟାୟ ମିଳୁ ବୋଲି, ତା ବାପା ମାଆଙ୍କୁ ନ୍ୟାୟ ମିଳୁ ବୋଲି। ଯଦି ଆସିଫାକୁ ନ୍ୟାୟ ନ ମିଳୁଛି, ତାହେଲେ ସତ କହୁଛି, ନିଜକୁ ହିନ୍ଦୁ କହିବା ପାଇଁ ନିଜକୁ ଖରାପ ଲାଗିବ।
ଶେଷରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯଦି ଆପଣ ଚାହୁଁଛନ୍ତି ଆମ ସାନ ଭଉଣୀ, ଆମ କୁନି ଭଉଣୀ ଆସିଫାକୁ ନ୍ୟାୟ ମିଳିବ, ଆମ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଫେସବୁକରେ ଭିଡ଼ିଓ ଅପଲୋଡ଼ କରିବା କି ଇନଷ୍ଟାଗ୍ରାମରେ ଅପଲୋଡ଼ କରିବା, ଆଉ ଯାହାର ସ୍ଲୋଗାନ ରହିବ ଜଷ୍ଟିସ୍ ଫର୍ ଆସିଫା।